ପାଇଲା ବିଜେପି ବିଧାନସଭା ପ୍ରାର୍ଥୀ ତାଲିକା। ଇଏ ହେଉଛି ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର, ଯାହା ସୂଚନା ମିଳିଛି। ସମ୍ବଲପୁରରୁ ପୁଣି ଲଢ଼ିବେ ଜୟନାରାୟଣ ମିଶ୍ର, ତଲସରାରୁ ଭବାନୀ ଶଙ୍କର ଭୋଇ, ସୁନ୍ଦରଗଡ଼ରୁ କୁସୁମ ଗେଟେ, ବୀରମିତ୍ରପୁରରୁ ଶଙ୍କର ଓରାମ, ରଘୁନାଥ ପାଲିରୁ ଦୁର୍ଗାଚରଣ ତନ୍ତ୍ରୀ, ରାଜଗାଙ୍ଗପୁରରୁ ନିର୍ବାଚନ ଲଢ଼ିବେ ନରସିଂହ ମିଞ୍ଜ। ସେହିଭଳି ବଣାଇରୁ ସେବତୀ ନାୟକ ପ୍ରାର୍ଥୀ ହୋଇଛନ୍ତି। ଇଏ ହେଉଛି ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର, ଯାହା ସୂଚନା ମିଳିଛି। ଆଠମଲ୍ଲିକରୁ ସଞ୍ଜୀବ ସାହୁ, ବୀରଭରତପୁରରୁ ରଘୁନାଥ ଜଗଦଲ୍ଲା, ସୋନପୁରରୁ ପ୍ରମୋଦ ମହାପାତ୍ର, ଲୋଇସିଙ୍ଗାରୁ ମୁକେଶ ମହାଲିଙ୍ଗ, ବଲାଙ୍ଗୀରରୁ ଗୋପାଳଜୀ ପାଣିଗ୍ରାହୀ, ଟିଟଲାଗଡ଼ରୁ ନବୀନ ଜୈନ, କଣ୍ଟାବାଞ୍ଜିରୁ ଲକ୍ଷ୍ମଣ ବାଗ, ନୂଆପଡ଼ାରୁ ଅଭିନନ୍ଦନ ପଣ୍ଡା ନିର୍ବାଚନ ଲଢ଼ିବେ। ଇଏ ହେଉଛି ବିଜେପିର ପ୍ରାର୍ଥୀ ତାଲିକା, ଯାହା ସୂଚନା ମିଳିଛି। ଢେଙ୍କାନାଳରୁ କୃଷ୍ଣେନ୍ଦ୍ର ପାତ୍ର, କାମାକ୍ଷାନଗରରୁ ଶତ୍ରୁଘ୍ନ ଜେନା, ପରଜଙ୍ଗରୁ ବିଭୂତି ଭୂଷଣ ପ୍ରଧାନ, ପାଲଲହଡ଼ାରୁ ଅଶୋକ ମହାନ୍ତି, ତାଳଚେରରୁ କାଳିନ୍ଦୀ ସାମଲ, ଛେଣ୍ଡିପଦାରୁ ଅଗସ୍ତି ବେହେରାଙ୍କୁ ପ୍ରାର୍ଥୀ କରିଛି ବିଜେପି। ସେହିଭଳି ଭଦ୍ରକରୁ ସୀତାଂଶୁ ଶେଖର ମହାପାତ୍ର, ଧାମନଗରରୁ ସୂର୍ଯ୍ୟବଂଶୀ ସୁରଜ, ବିଞ୍ଝାରପୁରରୁ ବବିତା ମଲ୍ଲିକ, ବଡ଼ଚଣାରୁ ଅମର ନାୟକ, ଧର୍ମଶାଳାରୁ ଶ୍ରୁତିରେଖା ପହି, ଯାଜପୁରରୁ ଗୌତମ ରାୟ, କୋରେଇରୁ ଅଶୋକ ଆକାଶ ଦାସ ନାୟକ, ସେହିଭଳି ସୁକିନ୍ଦାରୁ ପ୍ରଦୀପ ବଳ ସାମନ୍ତଙ୍କୁ ପ୍ରାର୍ଥୀ କରିଛି ବିଜେପି। ଆଉ ଯାହା ସୂଚନା ମିଳିଛି ବର୍ତ୍ତମାନର, ଇଏ ହେଉଛି ଅପଡେଟ୍ ଖବର। ବଡ଼ସାହିରୁ ସନାତନ ବିଜୁଳି, ବାରିପଦାରୁ ପ୍ରକାଶ ସୋରେନ, ମୋରଡ଼ାରୁ କୃଷ୍ଣେନ୍ଦ୍ର ମହାପାତ୍ର, ଜଳେଶ୍ୱରରୁ ବ୍ରଜ ପ୍ରଧାନ, ବାଲେଶ୍ୱରରୁ ମାନସ ଦତ୍ତ, ରେମୁଣାରୁ ଗୋବିନ୍ଦ ଦାସଙ୍କୁ ପ୍ରାର୍ଥୀ କରିଛି ବିଜେପି। ସୋରରୁ ରାଜେନ୍ଦ୍ର ଦାସ, ସିମୁଳିଆରୁ ପଦ୍ମଲୋଚନ ପଣ୍ଡା ପ୍ରାର୍ଥୀ ହୋଇଛନ୍ତି। ସେଭଳି କୁଚିଣ୍ଡାରୁ ରବିନାରାୟଣ ନାୟକ, ରେଙ୍ଗାଲିରୁ ନାଉରୀ ନାୟକ, ରେଢ଼ାଖୋଲରୁ ଦେବେନ୍ଦ୍ର ମହାପାତ୍ର, ଦେବଗଡ଼ରୁ ସୁଭାଷ ପାଣିଗ୍ରାହୀ, ଆନନ୍ଦପୁରରୁ ପ୍ରାର୍ଥୀ ହୋଇଛନ୍ତି ଆଲୋକ ସେଠୀ, କେନ୍ଦୁଝରରୁ ମୋହନ ମାଝୀ, ଯଶୀପୁରରୁ ଗଣେଶ ରାମ ସିଂ ଖୁଣ୍ଟିଆ ଏବଂ ଉଦାଳରୁ ଭାସ୍କର ମଢ଼େଇଙ୍କୁ ପ୍ରାର୍ଥୀ କରିଛି ବିଜେପି। ତେବେ ଖଡ଼ିଆଳ ନିର୍ବାଚନ ପାଇଁ ଯାହା ସୂଚନା ମିଳିଛି, ହିତେଶ ବଗର୍ତ୍ତି, ଉମରକୋଟ ପାଇଁ ନିତ୍ୟାନନ୍ଦ ଗଣ୍ଡ, ନବରଙ୍ଗପୁର ପାଇଁ ଗୌରୀଶଙ୍କର ମାଝୀ, ଲାଞ୍ଜିଗଡ଼ରୁ ରମେଶ ମାଝୀଙ୍କୁ ପ୍ରାର୍ଥୀ କରିଛି ବିଜେପି। ସେହିଭଳି ଜୁନାଗଡ଼ରୁ ମନୋଜ ମେହେର, ଧର୍ମଗଡ଼ରୁ ସୁଧୀର ପାଟଯୋଶୀ, ନର୍ଲାରୁ ଅନିରୁଦ୍ଧ ପ୍ରଧାନ ପ୍ରାର୍ଥୀ ହୋଇଛନ୍ତି। ବାଲିଗୁଡ଼ାରୁ କଳ୍ପନା କହନଙ୍କୁ ପ୍ରାର୍ଥୀ କରିଛି ବିଜେପି। ଜି ଉଦୟଗିରିରୁ ମାନଗୋବିନ୍ଦ ପ୍ରଧାନ, ଫୁଲବାଣୀରୁ ଉମାଚରଣ ମଲ୍ଲିକ, କଣ୍ଟାମାଲରୁ କହ୍ନେଇଚରଣ ଡାଙ୍ଗ, ବୌଦ୍ଧରୁ ସୁରଜ ପ୍ରଧାନ, ବଡ଼ମ୍ବାରୁ ସମ୍ବିତ ତ୍ରିପାଠୀ, ବାଙ୍କିରୁ ପ୍ରାର୍ଥୀ ହୋଇଛନ୍ତି ତୁଷାରକାନ୍ତି ଚକ୍ରବର୍ତ୍ତୀ। ସେଭଳି ଆଠଗଡ଼ରୁ ଅଭୟ ବାରିକ, ଚୌଦ୍ୱାରରୁ ନୟନ କିଶୋର ମହାନ୍ତି, ନିଆଳିରୁ ଛବି ମଲ୍ଲିକ, କଟକ ସଦରରୁ ପ୍ରକାଶ ସେଠୀ, ମାହାଙ୍ଗାରୁ ସୁମନ୍ତ ଘଡ଼େଇ, ପାଟକୁରାରୁ ତେଜେଶ୍ୱର ପରିଡ଼ା, ଆଳିରୁ ପ୍ରାର୍ଥୀ ହୋଇଛନ୍ତି କୃଷ୍ଣଚନ୍ଦ୍ର ପଣ୍ଡା, ମହାକାଳପଡ଼ାରୁ ଦୁର୍ଗା ପ୍ରସାଦ ନାୟକ, ପାରାଦୀପରୁ ସମ୍ପତ ସ୍ୱାଇଁ, ତିର୍ତ୍ତୋଲରୁ ରାଜକିଶୋର ବେହେରାଙ୍କୁ ପ୍ରାର୍ଥୀ କରିଛି ବିଜେପି। ସେହିଭଳି ନିମାପଡ଼ାରୁ ପ୍ରଭାତୀ ପରିଡ଼ା, ପୁରୀରୁ ଜୟନ୍ତ ଷଡ଼ଙ୍ଗୀ, ବ୍ରହ୍ମଗିରିରୁ ଉପାସନା ମହାପାତ୍ର, ସତ୍ୟବାଦୀରୁ ଓମପ୍ରକାଶ ମିଶ୍ର, ପିପିଲିରୁ ଆଶ୍ରିତ ପଟ୍ଟନାୟକ, ଜୟଦେବରୁ ଅରବିନ୍ଦ ଢାଲିଙ୍କୁ ପ୍ରାର୍ଥୀ କରିଛି ବିଜେପି। ସେହିଭଳି ଭୁବନେଶ୍ୱର ମଧ୍ୟ ପାଇଁ ଜଗନ୍ନାଥ ପ୍ରଧାନ, ଭୁବନେଶ୍ୱର ଉତ୍ତର ପାଇଁ ପ୍ରିୟଦର୍ଶୀ ମିଶ୍ର, ଏକାମ୍ର ପାଇଁ ବାବୁ ସିଂ, ଜଟଣୀ ପାଇଁ ବିଶ୍ୱରଞ୍ଜନ ବଡ଼ଜେନା, ଚିଲିକା ପାଇଁ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ପ୍ରାର୍ଥୀ କରିଛି ବିଜେପି। ରଣପୁରରୁ ତାପସ ମାର୍ଥା, ଖଣ୍ଡପଡ଼ାରୁ ଦୁଷ୍ମନ୍ତ ସ୍ୱାଇଁ, ଦଶପଲ୍ଲାରୁ ରାଘବ ମଲ୍ଲିକଙ୍କୁ ପ୍ରାର୍ଥୀ କରିଛି ବିଜେପି। ସେହିଭଳି ନୟାଗଡ଼ରୁ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ, ଭଞ୍ଜନଗରରୁ ପ୍ରଦ୍ୟୁମ୍ନ ନାୟକ, ପଲସରରୁ ଗୋକୁଳାନନ୍ଦ ମଲ୍ଲିକ, କବି ସୂର୍ଯ୍ୟନଗରରୁ ପ୍ରତାପ ନାୟକ, ଖଲ୍ଲିକୋଟରୁ ପୂର୍ଣ୍ଣଚନ୍ଦ୍ର ସେଠୀ, ଛତ୍ରପୁରରୁ କୃଷ୍ଣଚନ୍ଦ୍ର ନାୟକ, ଆସିକାରୁ ସୁରୋଜ ପାଢ଼ୀ ଏବଂ ସୋରଡ଼ାରୁ ନୀଳମଣି ବିଷୋୟୀଙ୍କୁ ପ୍ରାର୍ଥୀ କରିଛି ବିଜେପି। ହିଞ୍ଜିଳିକୁ ଦେଖନ୍ତୁ, ହିଞ୍ଜିଳିରୁ ବର୍ତ୍ତମାନ ଶିଶିର ମିଶ୍ର, ଗୋପାଳପୁରର ବିଭୂତି ଜେନା, ବ୍ରହ୍ମପୁରରୁ କେ ଅନିଲ କୁମାର, ଦିଗପହଣ୍ଡିରୁ ସିଦ୍ଧାନ୍ତ ମହାପାତ୍ରଙ୍କୁ ପ୍ରାର୍ଥୀ କରିଛି ବିଜେପି। ଚିକିଟିରୁ ମନୋରଞ୍ଜନ ଦ୍ୟାନ ସାମନ୍ତରାୟ, ପାରଳାଖେମୁଣ୍ଡିରୁ କେ ନାରାୟଣ ରାଓ, ଗୁଣପୁର ତ୍ରିନାଥ ଗମାଙ୍ଗୋ, କୋରାପୁଟରୁ ରଘୁରାମ ମାଝୀଙ୍କୁ ନିର୍ବାଚନ ବୈତରଣୀ ପାର କରିବାକୁ ପଡ଼ିବ, ଭରସା ରଖିଛି ବିଜେପି। ଆଉ ପଟାଙ୍ଗୀରୁ ଚୈତନ୍ୟ ହନ୍ତାଲ, ମାଲକାନଗିରିରୁ ନରସିଂହ ମାଡ଼କାମୀ ବିଜେପିର ବିଧାୟକ ପ୍ରାର୍ଥୀ ଘୋଷଣା ହୋଇଛନ୍ତି। ତେବେ ଇଏ ହେଉଛି ସେଇ ସଦ୍ୟ ଅପଡେଟ୍ ବା ତାଜା ଅପଡେଟ୍ ବା ଚିତ୍ର।